ଗତ ମାସ 18 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାହାଲପଲ୍ଲୀ ରାସ୍ତାରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଖଜାପଲ୍ଲୀ ଗ୍ରାମର ରାଜୁ ବିଷୋୟୀ ନାମକ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ତେବେ ଦୁଇ ପରିବାରର ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବହୁ ବର୍ଷ ହେବ ଦୁଇ ପରିବାର ମଧ୍ୟ ହତ୍ୟା ପ୍ରତି ହତ୍ୟାକାଣ୍ଡ ଘଟୁଥିଲା। ମୃତକ ରାଜୁ ପାରୋଲରେ ଆସି ହତ୍ୟାକାଣ୍ଡର ଶିକାର ହୋଇଥିବା ବେଳେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଧରିବା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଜବତ କରିଛି। ଏବେ ବି ଆଉ ଦୁଇ ଜଣ ଫେରାର ଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଇଏ ଖଜାପଲ୍ଲୀ ଗାଁ ଗୋଟେ ଆମର କବି ସୂର୍ଯ୍ୟନଗର ଅଣ୍ଡରରେ। ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଷୋଇ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କ ରାଇଭେଲାରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରା ହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଷୋୟୀର ବି ତାର ଭାଇ ଆଗରୁ ମର୍ଡ଼ର ହେଇଥିଲା। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଷୋୟୀ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତା'ର ଆସୋସିଏଟ୍ ଛଅ ସାତ ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଆଣିଦେଲେ। ଆଉ ଦୁଇ ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ। ଫେରାର ଆସାମୀ ଦୁଇ ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେଇଯିବେ।
ଗଞ୍ଜାମରୁ ବ୍ୟୁରୋ ହେଡ୍ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।